ଶ୍ରୀଜଗନ୍ନାଥ ଐତିହ୍ୟ କରିଡର ପ୍ରକଳ୍ପ ସବୁ ଆଇନ କାନୁନକୁ ଉଲ୍ଲଂଘନ କରିଛି। ଐତିହ୍ୟ ସଂରକ୍ଷଣ ଆଇନ ହେଉ ବା ପରିବେଶ ଆଇନ, ଏସବୁ ଆଇନକୁ ଦଳିମକଚି ଦେଇଛନ୍ତି ସରକାର। ଏହି ପ୍ରକଳ୍ପ ପାଇଁ ଏଏସ୍ଆଇ ଅନୁମୋଦନ ନାହିଁ କି ଏନ୍ଏମ୍ଏ ମଧ୍ୟ ଅନୁମତି ଦେଇନାହିଁ। ଏପରିକି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବା ପିସିବିକୁ ଆବେଦନ ବି କରିନାହାନ୍ତି ସରକାର। ଆମେ ପ୍ରକଳ୍ପକୁ ବିରୋଧ କରୁନାହୁଁ, କିନ୍ତୁ କୌଣସି ପ୍ରକଳ୍ପ ହେବା ପୂର୍ବରୁ ପରିବେଶ ଅନୁମତି ନିଆଯିବାର ଆବଶ୍ୟକତା ରହିଛି। ଆମେ ପୂର୍ବରୁ ଏଏସ୍ଆଇ ଏନ୍ଏମ୍ଏର ଅନୁମତି ପ୍ରସଙ୍ଗ ଉଠାଇ ସାରିଛୁ। ଆଉ ଏବେ ସାମ୍ନାକୁ ଆସିଛି ପରିବେଶ ଅନୁମତି କଥା। କାରଣ ପରିବେଶ ଆଇନ ଅନୁଯାୟୀ 20,000 ବର୍ଗମିଟର ବା ତାଠାରୁ ଅଧିକ ନିର୍ମାଣ ପାଇଁ ପିସିବିର ପ୍ରାକ୍ ଅନୁମୋଦନ ଆବଶ୍ୟକ। କିନ୍ତୁ ଏହି ଐତିହ୍ୟ କରିଡର ପ୍ରକଳ୍ପ ପାଇଁ ଅନୁମୋଦନ ମିଳିବା ତ ଦୂରର କଥା, ଆବେଦନ ମଧ୍ୟ ହୋଇନାହିଁ।
Badadanda Heritage Streetscape Project, Integrated Control and Command Center, Jagannath Cultural Center, ଏଇଟାରେ ବି ଇନକ୍ଲୁଡିଂ ରଘୁନନ୍ଦନ ଲାଇବ୍ରେରୀ ଯୋଉ କରିବେ, ହଁ। ତ ଏଗୁଡା ସବୁ ସୋ ମେନି ବିଲ୍ଡିଂସ ଯୋଉଟା ଅଛି ପ୍ରପୋଜାଲ ରେ କରିବା ପାଇଁ, ଡେଫିନେଟଲି 20,000 ସ୍କୋୟାର ମିଟରରୁ ଅଧିକା। ଆଇନ କହୁଛି 20,000 ସ୍କୋୟାର ମିଟରରୁ ଅଧିକା ହେଇଗଲେ ତା ପାଇଁ ପରିବେଶ ମଞ୍ଜୁରୀ ଦରକାର।
ଅବଢ଼ା ଯୋଜନାରେ ମୋଟ 22ଟି ପ୍ରୋଜେକ୍ଟ ଅନ୍ତର୍ଭୁକ୍ତ ଅଛି। ଆଉ ଏଥିପାଇଁ ବ୍ୟୟ ହୋଇଛି 3200 କୋଟି ଟଙ୍କା, ଯେଉଁଥିରେ ପ୍ରଥମ ପ୍ରକଳ୍ପ ରହିଛି ଶ୍ରୀ ଜଗନ୍ନାଥ ହେରିଟେଜ୍ କରିଡର ପ୍ରକଳ୍ପ। ଏହି ପ୍ରକଳ୍ପ ପାଇଁ 800 କୋଟି ଟଙ୍କା ବ୍ୟୟବରାଦ ମଧ୍ୟ ହୋଇଛି ଏବଂ ଏହି ସମସ୍ତ ପ୍ରକଳ୍ପ ପାଇଁ 15 ଏକର 65 ଡେସିମିଲ ଜାଗା, ଅର୍ଥାତ୍ 63,130.96 ବର୍ଗମିଟର ଜମି ଆବଶ୍ୟକ। ସାଧାରଣ ଭକ୍ତଙ୍କ ପାଇଁ ସୁବିଧା ଓ ସେବାୟତଙ୍କ ପାଇଁ ଏହି ପ୍ରକଳ୍ପ ହେବା ସ୍ୱାଗତଯୋଗ୍ୟ। କିନ୍ତୁ ପରିବେଶ ଆଇନ କହୁଛି 20,000 ବର୍ଗମିଟର ବା ତାଠାରୁ ଅଧିକ ନିର୍ମାଣ ପାଇଁ ପିସିବିର ପ୍ରାକ୍ ଅନୁମୋଦନ ଆବଶ୍ୟକ। କିନ୍ତୁ ଏଠାରେ 65,000 ବର୍ଗମିଟର ପ୍ରକଳ୍ପ ପାଇଁ ମଧ୍ୟ ରାଜ୍ୟ ସରକାର ପିସିବିର ଅନୁମୋଦନ ନେଇନାହାନ୍ତି। ସେପଟେ ଏ ସମ୍ପର୍କରେ ପରିବେଶ ପ୍ରଦୂଷଣ ବୋର୍ଡର ମେମ୍ବର ସେକ୍ରେଟାରୀ କେ ମୁର୍ଗୁସେନଙ୍କ ସହ ଯୋଗାଯୋଗ କରିବାରୁ ସେ ଡେରାଡୁନର ଏକ ଟ୍ରେନିଂ କ୍ୟାମ୍ପରେ ଥିବାରୁ ସେ କୌଣସି ଉତ୍ତର ଦେଇନଥିଲେ। ଏତେ ବଡ଼ ପ୍ରକଳ୍ପ ପାଇଁ ପରିବେଶ ଅନୁମୋଦନ ଜରୁରୀ।
ମୁଁ ଡେରାଡୁନରେ ଅଛି, ଡେରାଡୁନ ଗୋଟେ ଟ୍ରେନିଂରେ ଅଛି। ମୁଁ ଜାଣିନି ତ, ମୁଁ କ୍ଲାସରେ ଅଛି।
କ୍ଲିୟରାନ୍ସ।
ଆପଣ କାଲି ବି ଫୋନ କରିଥିଲେ, ମୁଁ ଅଛି, ମୁଁ କ୍ଲାସରେ ଅଛି। ଟିକେ ଅଫିସରେ ବୁଝିଲେ କହିବେ। ନାଇଁ, ମୁଁ ଅଛି ଏଠି ଡେରାଡୁନ ଟ୍ରେନିଂରେ କ୍ଲାସରେ ଅଛି ତ।
ଆଚ୍ଛା।
ତେବେ ଏଠାରେ ପ୍ରଶ୍ନ ଉଠୁଛି, କାହିଁକି ଏତେ ବଡ଼ ପ୍ରକଳ୍ପ ପାଇଁ ପରିବେଶ ଅନୁମୋଦନ ନେଇନାହାନ୍ତି ସରକାର? ଅନୁମୋଦନ କରିବା ତ ଦୂରର କଥା, କାହିଁକି କଲେନି ଆବେଦନ? ସେପଟେ ଏନ୍ଏମ୍ଏକୁ ଖାମଖିଆଲ ଭାବେ ଆବେଦନ କରିଛନ୍ତି ସତ, କିନ୍ତୁ ପରିବେଶ ଅନୁମୋଦନ କରାଯାଇନି କାହିଁକି? ଏହି ଘଟଣାର ଟିକନିକ ସତ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ। ଆଗାମୀ ରିପୋର୍ଟରେ ଆସନ୍ତାକାଲି ଖୋଲିବୁ ଆଉ କିଛି ରହସ୍ୟ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।